କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭାବପୂର୍ଣ୍ଣ ଭଜନ ଭିଡିଓ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁରର ରବୀନ କ୍ରିଏସନ୍ସ୍। ଏକ ସୁନ୍ଦର କାହାଣୀ ପରିକଳ୍ପନା ସହ ଏକ ପାରମ୍ପରିକ ଚିରାଚରିତ କାହାଣୀଠାରୁ ଏକ ଭିନ୍ନ ସ୍ୱାଦର ସମ୍ପୂର୍ଣ୍ଣ ଓଡ଼ିଆଙ୍କର ନିତିଦିନିଆ ଚାଲିଚଳନକୁ ନେଇ ଏହା ପରିକଳ୍ପିତ। ଏକ ସୁନ୍ଦର ଭଜନ ସଙ୍ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ପ୍ରସ୍ତୁତ କରିଛନ୍ତି ରବୀନ କ୍ରିଏସନ୍ସ୍। ପବିତ୍ର ହେରା ପଞ୍ଚମୀରେ ଶୁକ୍ରବାରରେ ଏହି ଗୀତର ଭିଡିଓ ସଙ୍ଗୀତର ଉନ୍ମୋଚନ ଜେନାସାହି କଲ୍ୟାଣ ମଣ୍ଡପ ପରିସରରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସନ୍ତୋଷ କୁମାର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ କାଲାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳକା ରାମେଶ୍ୱରୀ ନନ୍ଦ ଯୋଗ ଦେଇଥିଲେ। ଏହି ଭଜନରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବ୍ରହ୍ମପୁର ସହରର ଉଦୀୟମାନ ଯୁବକ ପ୍ରଭାତ ପ୍ରତିନିଧି, ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ରବୀନ ସାହୁ, ଭିଡିଓ ଚିତ୍ରୋତ୍ତୋଳନ ଦାୟିତ୍ୱରେ କୁରେଶ, ସମ୍ପାଦନା ଭାବେ ଦିନେଶ କୁମାର ଗୌଡ଼। ଗୀତକୁ ନିଜର ସୁମଧୁର ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି ତୁମେଶ କୁମାର। ଗୀତଟିକୁ ଖୁବ୍ ସୁନ୍ଦର ସଂଯୋଜନା କରିଛନ୍ତି ସାଇ ଲକ୍ଷଣ। ଭଜନରେ ଅଭିନୟ କରିଛନ୍ତି ଈଶା ଭିଜନର ପରିଚାଳନା ନିର୍ଦ୍ଦେଶକ ତଥା ପ୍ରଯୋଜକ ସନ୍ନ୍ୟାସୀ ମହାରଣା ଏବଂ ବରିଷ୍ଠ ସାମ୍ବାଦିକ, କଳାକାର, ଗାୟକ ସୁଦୀପ କୁମାର ସାହୁ। ଏହା ସହ ଆକାଶବାଣୀର ଉପସ୍ଥାପିକା ରଶ୍ମିତା ସାମଲ ଏବଂ କମଳ ପାତ୍ର ମଧ୍ୟ ଅଭିନୟ କରିଛନ୍ତି। ଏଥିରେ ସହଯୋଗ କରିଛନ୍ତି ବଦ୍ରିନାଥ ପଣ୍ଡା ଓ ଚିକୁ ପ୍ରତିନିଧି। ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ଭଜନଟି ଅଧିକ ଲୋକପ୍ରିୟ ହୋଇପାରିବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲାର କଳାକାରଙ୍କ ଦ୍ୱାରା ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି।
ସେ ମା ଠାକୁରାଣୀ ବୁଢ଼ୀ ଠାକୁରାଣୀ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ କି ସନ୍ତୋଷ ମହାନ୍ତି କି ସାଇବାବା ହୁଅନ୍ତୁ, ସମସ୍ତେ କରିବେ ଏବଂ ଭଲ ନାଁ କରିପାରିବେ। ତେଣୁ ବାପା ମାଆଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ, ତା ସହିତ ଠାକୁରଙ୍କୁ ବିଶେଷ। ଏହି ଅବସରରେ ଯେଉଁ ଆମର ଆଜି ଉନ୍ମୋଚନ କରାଯିବ, ତାହା 5ଟା 15ରେ ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇବେ। କାରଣ ବ୍ରହ୍ମପୁର ଗଞ୍ଜାମ ହେଉଛି କଳା, ସାହିତ୍ୟ, ସଂସ୍କୃତ ପ୍ରାଣ ଆଉ ଅନେକ କଳାକାର ଅଛନ୍ତି। ସନ୍ନ୍ୟାସୀ ବହୁତ ଉଚ୍ଚ ରୋଲ୍ କରିଛନ୍ତି। ସେ ପ୍ରଥମ ଥର ପାଇଁ ରୋଲ୍ କରୁଛନ୍ତି, ଏତେ ରୋଲ୍। ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ଅଭିନନ୍ଦନ, ଶୁଭେଚ୍ଛା। ସବୁବେଳେ ଆପଣମାନଙ୍କ ସହିତ ଅଛି। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯାହା ବି କରନ୍ତୁ ଦିଲ ସେ କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ସେ ଗୋଟେ ଜିନିଷ ମୁଁ ସବୁବେଳେ ଭାବେ ଯେ ଦିଲ ସେ जो चाहो मिलता है। ଲେଟ୍ରେ ମିଳିବ କିନ୍ତୁ ନିଶ୍ଚିତ ମିଳିବ। ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ ସବୁବେଳେ। ଷ୍ଟ୍ରଗଲ୍ କରନ୍ତୁ, ସବୁ ଜିନିଷ ସକ୍ସେସ୍ ପାଆନ୍ତୁ। ଆମେ ଏଗେନ୍ ଆଉ ଥରେ ଗୋଟେ ସକ୍ସେସ୍ ମିଟିଂ କରିବାକୁ ଚାହୁଁଛୁ।
Bureau report, Chetana media.